Hello everyone, welcome back to our YouTube channel No Doubt. So ଆଜି ଆମେ ଷ୍ଟାର୍ଟ କରିବା ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଆଜି ଡିସ୍କସନ୍ କରିବା, ଯେଉଁଟାକି ଆମେ IAS କିମ୍ବା IPS officer କିଭଳି ଭାବରେ ବନିବା। ସମସ୍ତଙ୍କ ମନରେ ଗୋଟେ ଡାଉଟ୍ ଥିବ। ସବୁ ଛୋଟ ଛୋଟ ପିଲାମାନେ ଯେଉଁମାନେ ପାଠ ପଢ଼ୁଛ, ଯେଉଁମାନେ ଟେନ୍ଥ ବି ବା ଟେନ୍ଥ ପୂର୍ବରୁ ବି ଯେଉଁମାନେ ପଢ଼ୁଛନ୍ତି, ସମସ୍ତଙ୍କ ଜୀବନରେ ଗୋଟେ ଗୋଟେ ଲକ୍ଷ୍ୟ ଥାଏ। ତ ସମସ୍ତଙ୍କର ତ ଲକ୍ଷ୍ୟ ଭିନ୍ନ ଭିନ୍ନ ବା ଯେଉଁମାନେ ବି IAS ଆଉ IPS ପ୍ରତି ଇଣ୍ଟରେଷ୍ଟ ଅଛନ୍ତି ବା ଯେଉଁମାନଙ୍କ ମନରେ ଗୋଟେ ଆଗ୍ରହ ଅଛି ବା ଇଚ୍ଛା ଶକ୍ତି ଅଛି କି ତାଙ୍କର ଲାଇଫ୍ରେ ଏମ୍ ଅଛି, ମୁଁ ବଡ଼ ହେଲେ IASଟି ହେବି, ବଡ଼ ହେଲେ IPS ଅଫିସରଟେ ହେବି। ତ ସେଇ ଯେଉଁ IAS ଏବଂ IPS ହେବା ପାଇଁ କ'ଣ କ'ଣ ଜରୁରୀ, କିଭଳି ଆମେ ବନିପାରିବା, ତାର ସମ୍ପୂର୍ଣ୍ଣ ପ୍ରୋସେସ୍ ଆଜି ଆମେ ଡିସ୍କସନ୍ କରିବା, ଯେଉଁଟାକି ଇଣ୍ଡିଆର ଟପ୍ ମୋଷ୍ଟ ଏକ୍ଜାମ୍ ଭିତରୁ ଗୋଟେ, ଯେଉଁଟାକି IAS exam, ଯେଉଁଟାକି କଣ୍ଡକ୍ଟ କରେ UPSC। ତ ସେଇ ବିଷୟଟିକୁ ଆଜି ସମ୍ପୂର୍ଣ୍ଣ ଭାବରେ ପଢ଼ିବା, ବୁଝିବା ଏବଂ ତାର ସମ୍ପୂର୍ଣ୍ଣ ବିଷୟଟିକୁ ଜାଣିବା। ଫାଷ୍ଟ କଥା, What is IAS? ଏଇ IASର ଅର୍ଥ କ'ଣ ଆଉ IPSର ଅର୍ଥ କ'ଣ, ସେଇଟା ଜାଣିବା। ଦ୍ୱିତୀୟରେ, ତାକୁ ସେଇ ଯେଉଁ ହେବା ପାଇଁ ଆମର ଏଲିଜିବିଲିଟି କ'ଣ ହେବା ଦରକାର, ଆମର ଦକ୍ଷତା କ'ଣ ହେବା ଦରକାର। ତାପରେ ଆମର ବୟସ, ଏଜ୍ ଲିମିଟ୍ କ'ଣ ଅଛି, ଏକ୍ଜାମ୍ ପ୍ରୋସେସ୍ କ'ଣ ଅଛି, ଟେନ୍ଥ ପରେ କ'ଣ କରିବା, ଆଉ ସାଲାରୀ କେତେ ମିଳିବ, ଆଉ ବେନିଫିଟ୍ସ ତା ଦ୍ୱାରା କ'ଣ ମିଳିବ ସେ ଚାକିରି କଲେ, ସମସ୍ତ ବିଷୟ ଆଜି ଗୋଟି ଗୋଟିକି ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା, ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ପ୍ରଥମ କଥା ଜାଣିବା, what is IAS and IPS? IAS କ'ଣ ଆଉ IPS କ'ଣ? IASର ଫୁଲ୍ ଫର୍ମ ହେଉଛି କ'ଣ ନା ଇଣ୍ଡିଆନ୍ ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍, ଯେଉଁଟାକି ଭାରତୀୟ ପ୍ରଶାସନିକ ସେବା। IASର ଅର୍ଥ ଭାରତୀୟ ପ୍ରଶାସନିକ ସେବା। IPS କ'ଣ ନା ଇଣ୍ଡିଆନ୍ ପୋଲିସ ସର୍ଭିସ୍, ଯେଉଁଟାକି ଭାରତୀୟ ପୁଲିସ ସେବା। ଯେଉଁଟା ମାନେ ହାଇ ଲେବୁଲ୍ ପୋଲିସ ଥାଆନ୍ତି, ଟପ୍ ଲେବୁଲ୍ ପୋଲିସ ଥାଆନ୍ତି, ସେମାନଙ୍କ ଭିତରେ ଯେଉଁମାନେ IAS, ସେମାନେ IPS ଦେଇକି କ୍ରାକ୍ କରିବେ। ତେଣୁ ଏଇ ଯେଉଁ IAS ଆଉ IPSକୁ ଜଣିଏ କଣ୍ଡକ୍ଟ କରେ, UPSC, Union Public Service Commission। ବୁଝି ହେଉଛି? କଣ୍ଡକ୍ଟ କରେ କ'ଣ? IAS ଆଉ IPSକୁ ଏକ୍ଜାମକୁ କଣ୍ଡକ୍ଟ କରେ। ତ IAS ମାନେ ତ ଖାଲି IAS ନୁହଁ, IAS ଭିତରେ ବି ବହୁତ ସାରା ଜବ୍ ଅଛି। କ'ଣ କ'ଣ ସେ IAS ଯଦି ଆମେ କ୍ରାକ୍ କରିବା, କ'ଣ ପୋଷ୍ଟ ଅଛି ତା ଭିତରେ? SDM, DM, Divisional Commissioner, Joint Secretary, Chief Secretary। ମାନେ ଯେମିତି ଆମେ କହିପାରିବା ତହସିଲ, ବ୍ଲକ ଯେଉଁଟା BDO, ଏଇଭଳି ଭାବରେ ସବୁ କ'ଣ ଆମର IAS exam ଦେଲେ ଆମେ ହେଇପାରିବା। କଲେକ୍ଟର IAS exam ଦେଲେ କରିପାରିବା। ସେମିତି ପୋଲିସର ମଧ୍ୟ DSP, SP, DIG, IGP, ADGP, DGP, ଏଇସବୁ ପୋଷ୍ଟ ସବୁ ଅଛି IPS ହେଲେ। ତ ସେଇଟା ତ ପର କଥା। ତ ସେଇ IAS ଆଉ IPS ଦେବା କେମିତି, କିଭଳି ଭାବରେ ହେବା? ତ ପ୍ରଥମେ ଜାଣିଗଲେ IAS କ'ଣ, IPS କ'ଣ, ତା ପାଇଁ ଏଲିଜିବିଲିଟି କ'ଣ ରହୁଛି, କ'ଣ କ'ଣ ଦକ୍ଷତା ଥିବା ଦରକାର, ତା ଫଳରେ ଆମେ ସେ ଏକ୍ଜାମଟିକୁ ଦେଇପାରିବା। ସର୍ବପ୍ରଥମେ ଆମେ ଇଣ୍ଡିଆନ୍ ସିଟିଜେନ୍ ଗୋଟେ ହେଇଥିବା ଦରକାର, ଭାରତୀୟ ନାଗରିକ ଜଣେ ହେଇଥିବା ଦରକାର। ଯଦି ଆମେ ଭାରତର ନାଗରିକ, ତେବେ ସେଇ ଏକ୍ଜାମକୁ ପକାଇବା ପାଇଁ, ଫର୍ମ ପକାଇବା ପାଇଁ ଯୋଗ୍ୟ ବିବେଚିତ ହେବା। ପ୍ରଥମ କଥା ଭାରତୀୟ ନାଗରିକ। ଦୁଇରେ ଗ୍ରାଜୁଏସନ୍ ତ ମିନିମମ୍ କମ୍ପ୍ଲିଟ୍ କରିଥିବା ଦରକାର। ତାପରେ ଅଧିକ ଯିଏ କରୁଛି କରୁ। ଟେନ୍ଥ କରିବା, ଟେନ୍ଥ ପରେ +2, ଗ୍ରାଜୁଏସନ୍, ତାପରେ ଆଇଦର +3ରେ ଗ୍ରାଜୁଏସନ୍ କର, ନହେଲେ ଡିପ୍ଲୋମାରେ ଗ୍ରାଜୁଏସନ୍ କର, ଯେକୌଣସିଥିରେ। ବୁଝ ନା ବୁଝିବନି? ଯେକୌଣସି ଲାଇନ୍ରେ ତୁମର ଗୋଟେ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଦରକାର। ବୁଝିପାରୁଛ? ପ୍ରଥମ କଥା ହେଉଛି ଭାରତୀୟ ନାଗରିକ ହେଇଥିବା ଦରକାର। ଦ୍ୱିତୀୟରେ ହେଉଛି ମିନିମମ୍ ତ ଗ୍ରାଜୁଏସନ୍ କରିଥିବ, ଆଉ ଗ୍ରାଜୁଏସନ୍ରେ ମିନିମମ୍ 60% ରଖିକି ଯଦି ପାସ୍ କରିଥିବ, ତୁମେ ଫର୍ମ ପକାଇ ପାରିବ। କ୍ଲିଅର? ପ୍ରଥମତଃ ଭାରତୀୟ ନାଗରିକ ହେଇଥିବ ପକାଇବା ପାଇଁ, ଦୁଇରେ ଗ୍ରାଜୁଏସନ୍ରେ 60% ରଖିବାକୁ ପଡ଼ିବ। ଓକେ, ଏତିକି ଦୁଇଟା ହେଇଗଲେ ଆମେ ପାଇଯିବା। ବୟସ କେତେବେଳେ ଆମେ ପକେଇବା? ଆଉ ଛୋଟବେଳୁ ତ ପକେଇ ପାରିବାନି ନା। ତ ବୟସ ଗୋଟେ ମିନିମମ୍ ବୟସ ଅଛି ନା। ତେଣୁ ମିନିମମ୍ ଯେଉଁମାନେ ଜେନେରାଲ କାଟାଗୋରୀର ପିଲାମାନେ ଅଛନ୍ତି, ସମସ୍ତେ ଯେଉଁ ଜାତି ଅନୁସାରେ ସମସ୍ତଙ୍କୁ କାଟାଗୋରୀ କରାହେଇଛି। ତେଣୁ ଯେତେକ ସବୁ ଜେନେରାଲ ପିଲା ରହୁଛନ୍ତି, ସେମାନଙ୍କର ବୟସ ହେଉଛି 21ରୁ 32 ବର୍ଷ ମଧ୍ୟରେ ପକେଇ ପାରିବେ। ମିନିମମ୍ଟା 21 ବର୍ଷ ହେଲେ ସେମାନେ ପକେଇ ପାରିବେ।
ଆଉ ଲାଷ୍ଟ ହେଉଛି 32 ଇୟର୍ ପର୍ଯ୍ୟନ୍ତ, 21ରୁ 32 ଇୟର୍ ପର୍ଯ୍ୟନ୍ତ। ବାକି ରହିଲା OBC। OBC ପିଲା ହେଉଛି କ'ଣ, 21ରୁ 35 ବର୍ଷ ପର୍ଯ୍ୟନ୍ତ ପକାଇ ପାରିବେ। 21 ବର୍ଷରୁ 35 ବର୍ଷ ଭିତରେ ହେଇଥିଲେ ସିଏ ପକାଇ ପାରିବେ। SC ST ପିଲା କ'ଣ, 21ରୁ 37 ବର୍ଷ ମଧ୍ୟରେ ପକାଇ ପାରିବେ। ବୁଝିପାରିଲ? ଜେନେରାଲ ପିଲା 21ରୁ 32 ବର୍ଷ ଭିତରେ, OBC ପିଲା 21ରୁ 35 ବର୍ଷ ମଧ୍ୟରେ, SC କିମ୍ବା ST ପିଲା 21ରୁ 37 ବର୍ଷ ହେଇଥିଲେ ସିଏ ପକାଇ ପାରିବେ, ତାଙ୍କର ଯେଉଁ ଏଜ୍ ଲିମିଟଟା ରହିଛି। କ୍ଲିଅର? ଏତିକି କଥା ବୁଝିହେଲା? ତାପରେ ଆସିବା ଆମର ଏଇ ଯେଉଁ ଏକ୍ଜାମ୍ ପ୍ରୋସେସଟି କ'ଣ ଅଟେ, କିଭଳି ଭାବରେ ଏକ୍ଜାମ୍ ଦେବା। ଆମର ଏଜ୍ ଲିମିଟ୍ ପାଇଗଲେ, ସପୋଜ୍ ମୋତେ 21 ବର୍ଷ ହେଇଗଲା, ମୁଁ ଜଣେ ଭାରତୀୟ ନାଗରିକ ଅଛି, ଗ୍ରାଜୁଏସନ୍ କ୍ଲିଅର୍ କରିଦେଇଛି, ତ କ'ଣ କରିବା? UPSCର ପ୍ରତିବର୍ଷ ଗୋଟେ ଫର୍ମ ବାହାରେ UPSCର। ସେଇ ଏକ୍ଜାମ୍ ପାଇଁ ଆମକୁ କ'ଣ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ସେଇ ଏକ୍ଜାମ୍ରେ କିଭଳି ଭାବରେ ଫର୍ମ ଫିଲ୍ଅପ୍ ଦେବା, ଯେଉଁଟାକି ସିଭିଲ୍ ସର୍ଭିସ୍ ଏକ୍ଜାମ୍ର ନାଁ, ଏବଂ ସେଥିରେ ତିନୋଟି ଫେଜ୍ରେ ଆମେ କ୍ୱାଲିଫାଏ କରିପାରିବା। ପ୍ରଥମଟା ହେଉଛି ପ୍ରିଲିମ୍ସ ଏକ୍ଜାମ୍, ଦ୍ୱିତୀୟଟି ହେଉଛି ମେନ୍ସ ଏକ୍ଜାମ୍, ତୃତୀୟରେ ହେଉଛି ଇଣ୍ଟରଭ୍ୟୁ। ବୁଝିପାରୁଛ କ'ଣ କହିଲି? ପ୍ରଥମେ ଦେବା କ'ଣ? Prelims exam. ବୁଝି ହେଉଛି? ପ୍ରିଲିମ୍ସ ଏକ୍ଜାମ୍ ହେଉଛି ଦୁଇଟା ପେପର୍ ଥାଏ, ଗୋଟେ ହେଉଛି ପେପର୍ 1 ଆଉ ଗୋଟେ ପେପର୍ 2। ଦୁଇଟା ଏକ୍ଜାମ୍ 200 200। ପେପର୍ 1ଟା 200 ମାର୍କ, ପେପର୍ 2ଟା ମଧ୍ୟ 200 ମାର୍କ, ଯେଉଁଥିରେ କି କେବଳ ଅବଜେକ୍ଟିଭ୍ କୋଶ୍ଚିନ୍ ଗୁଡ଼ାକ ପଡ଼ିବ, ଅବଜେକ୍ଟିଭ୍ କୋଶ୍ଚିନ୍ ପଡ଼ିବ। ଟୋଟାଲ୍ 400 ମାର୍କ। ଆ ପାଇଁ ବି 2 ଘଣ୍ଟା ଦିଆହେବ, ୟା ପାଇଁ ବି 2 ଘଣ୍ଟା। ବୁଝିପାରୁଛ? ପ୍ରିଲିମ୍ସ ଏକ୍ଜାମ୍ରେ ଦୁଇଟା ପେପର୍ ଲାଗେ, ଯେଉଁଟାକି ଇଏ 200 ମାର୍କ, ଇଏ 200 ମାର୍କ। 200 ମାର୍କରୁ ଇଏ ହେଉଛି 2 ଘଣ୍ଟା, ଇଏ ବି ସମୟ 2 ଘଣ୍ଟା, ଟୋଟାଲ୍ 400 ମାର୍କ। ଯଦି ତୁମେ 400 ମାର୍କରୁ ମିନିମମ୍ 30% ପ୍ଲସ୍ ରଖିଲ, 30% ପ୍ଲସ୍ ରଖିଦେଲ, ତାହେଲେ ନିଶ୍ଚିତ ତୁମର କ'ଣ କ୍ୱାଲିଫାଏ କରିଯିବ ମେନ୍ସ ଏକ୍ଜାମ୍ ଦେବା ପାଇଁ। ଯଦି ତୁମେ କୌଣସି ମୁହୂର୍ତ୍ତରେ ବି ଏକ୍ଜାମ୍ ନ ଦେଇ ବା କୌଣସି କାରଣରୁ 33% ରଖିପାରିଲ ନାହିଁ, ତାହେଲେ ତୁମେ ମେନ୍ସ ଏକ୍ଜାମ୍ ଦେଇପାରିବ ନାହିଁ। ତେଣୁ ମିନିମମ୍ ତ ମୋତେ 33%, ଯେଉଁଟାକି ଆମର 133ରୁ ଅଧିକ ପ୍ଲସ୍ ରଖିବାକୁ ପଡ଼ିବ। ମାନେ ଦେଖୁଥାଅ, 400ରୁ ମାତ୍ର 133 ରଖିବାକୁ ପଡ଼ିବ। କିନ୍ତୁ 133ଟା ଏତେ ବି ସହଜ ନୁହଁ, କାହିଁକିନା ସେ ବହୁତ ହି ଟପ୍ ଲେବୁଲ୍ କୋଶ୍ଚିନ୍। ତେଣୁ ସେତିକି ଆମର ମେହନତ ଦରକାର, ସେତିକି ହାର୍ଡ଼ୱାର୍କ ଦରକାର, ସେତିକି ଆମର ପରିଶ୍ରମ ଦରକାର, ଯାହାଫଳରେ କି ଆମେ ଆଚିଭ୍ କରିପାରିବା। ତା ମାନେ ନୁହେଁ ଯେ ଆମେ ଆଚିଭ୍ କରିପାରିବା, ଆମେ ଆଚିଭ୍ କରିପାରିବା। ଆଚିଭ୍ କରିବାଟା ବହୁତ ସହଜ, କିନ୍ତୁ ସେତିକି ଆଚିଭ୍ କରିବା ପାଇଁ ସେତିକି ପରିଶ୍ରମ କରିବାଟା ମଧ୍ୟ ବହୁତ କଷ୍ଟ। ତେଣୁ ସେଇଗୁଟାକୁ ମାଇଣ୍ଡରୁ ରଖିକି ଆମକୁ ସବୁ ଜିନିଷ କରିବାକୁ ପଡ଼ିବ। ଓକେ, ବାକି ମେନ୍ସରେ ଆସିଯିବ ନଅଟା ପେପର୍ ଆସିଯିବ। ନଅଟା ପେପରରୁ ସାତଟା ତ କମ୍ପଲସରି, ଆଉ ଯେଉଁ ଦୁଇଟା ପେପର୍ ରହିଲା ଅପସନାଲ୍। ସାତଟା ପେପର୍ ସେମାନେ ଦେବେ ଅପସନାଲ୍, ଯେଉଁ ସାତଟା ପେପର୍ କ'ଣ ତାଙ୍କ ତରଫରୁ ଆସିଥିବ, ବାକି ତୁମେ ଚୁଜ୍ କରିବ। ଆଉ ଦୁଇଟା ପେପର୍ ତୁମେ ଅପସନାଲ୍ ଚୁଜ୍ କରିପାରିବ। ଓକେ, ନଅଟା ପେପର୍। ଯଦି ତୁମେ ମେନ୍ସରେ ତ ସବୁଯାକ ସବଜେକ୍ଟିଭ୍, ବହୁତ ବହୁତ ସବଜେକ୍ଟିଭ୍ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ବାକି ଇଣ୍ଟରଭ୍ୟୁ, ଯଦି ମେନ୍ସ କ୍ଲିୟର୍ କରିଦେଲ, ତୁମର ଯେଉଁ ପର୍ସନାଲିଟି ଟେଷ୍ଟ କରାଯିବ, ଗୋଟେ ଇଣ୍ଟରଭ୍ୟୁ କରାଯିବ। ଯଦି ତୁମେ ସେଇ ଇଣ୍ଟରଭ୍ୟୁରେ କ୍ରାକ୍ କରିଦେଲ, ତାହେଲେ ତୁମର ଟ୍ରେନିଂ ହେବ। ଟ୍ରେନିଂ ମାନେ ପାସ୍ କରିଗଲ ନା, ଜଏନିଂ ଲେଟର୍ ଘରକୁ ପଳେଇ ଆଇଲା। ଟ୍ରେନିଂ ପାଇଁ ଲାପସାନା ଯିବ, ସେଠି ତୁମର ଟ୍ରେନିଂ ହେବ, ସମାପ୍ତ ହେବ, 6 ମାସ ଟ୍ରେନିଂ ଦିଆହେବ, ବାସ୍, ତାପରେ ଚାକିରି କରାହେବ, ତୁମ ପୋଷ୍ଟିଂ କରାଯିବ। ବୁଝି ହେଉଛି? ବାକି ଆମେ କେତେ ଥର ଏକ୍ଜାମ୍ ଦେବା? ତୁମ ମାଇଣ୍ଡରେ ଗୋଟେ ଡାଉଟ୍ ଥିବ, ଆମେ କ'ଣ ଏ ଏକ୍ଜାମ୍ ଯେତେ ଥର ପାଇବା ସେତେ ଥର ଦେଇପାରିବା କି? କ'ଣ ତା'ର ଆଟେମ୍ପଟ୍ସ ରହୁଛି ନା, ଜେନେରାଲ ପିଲା ଛଅ ଥର ଦେଇପାରିବେ। ସେଇ ଏକ୍ଜାମ୍କୁ ଜେନେରାଲ ପିଲା ଛଅ ଥର ଦେଇପାରିବେ। ତେଣୁ ସେଇ ଅନୁସାରେ ଜେନେରାଲ ପିଲା ଭାବିକି ଦେଖୁଥିବ। OBC ପିଲା ନଅ ଥର ଦେଇପାରିବେ। ଜେନେରାଲ ପିଲା ମାତ୍ର ଛଅ ଥର ଦେଇପାରିବେ, OBC ପିଲା ନଅ ଥର ଦେଇପାରିବେ, ଆଉ SC ST students unlimited ଦେଇପାରିବେ, ଯେତେ ପାରିବେ ସେତେ ଦେଇପାରିବେ, 21ରୁ 37 ବର୍ଷ ମଧ୍ୟରେ। କ୍ଲିଅର? ବାକି what to do after 10th? 10th ତ ସରିଗଲା, ତ କରିବା କ'ଣ? କ'ଣ କ'ଣ କଲେ, କେଉଁ କେଉଁ ପ୍ରୋସେସ୍ କରିବା, କ'ଣ ପଢ଼ିଲେ ଭଲ ହେବ? ପ୍ରଥମ କଥା ହେଉଛି, ଏଇ ଯେଉଁ UPSC ପାଇଁ ମ୍ୟାକ୍ସିମମ୍ ଆମର ଯେଉଁ ହିଷ୍ଟ୍ରି ରହିଲା, ଜୋଗ୍ରାଫି ରହିଲା, ଜେନେରାଲ ନଲେଜ ରହିଲା, ତ ଏଇସବୁ ଜିନିଷ ପଡ଼ିବ। ତେଣୁ ମୋ ମତରେ ତ ଆର୍ଟ୍ସ ହିଁ ବେଷ୍ଟ, କିନ୍ତୁ ସାଇନ୍ସ ନେଲେ ବି ସେତିକି ଫାଇଦା, କମର୍ସ ନେଲେ ବି ସେତିକି ଫାଇଦା। ଯେଉଁ ଷ୍ଟ୍ରିମ୍ ରହିଥିଲା ଆମେ କରିପାରିବା, କିଛି ବି ଅସୁବିଧା ନାହିଁ। ସୋ ପ୍ରଥମେ ଯଦି ଆମେ ଯଦି ତୁମର ମାଇଣ୍ଡର ଅଛି, ହଁ ମୁଁ ଆଇଏଏସ୍ ହେବି, କାହିଁକିନା ପିଲାମାନଙ୍କର ପ୍ରତି ମୁହୂର୍ତ୍ତରେ ପ୍ରଥମରେ କହୁଥିବେ ମୁଁ ପୋଲିସ ହେବି, ଦ୍ୱିତୀୟ କ୍ଲାସ୍କୁ ଆସିଲେ ମୁଁ କହିବି ଡକ୍ଟର ହେବି, ତୃତୀୟ କ୍ଲାସ୍ରେ, ଆରେ ଆମ ବୟସରେ ବି ଆମେ ସେମିତି କରୁଥିଲୁ। ଆମର ବି ଇଚ୍ଛା ଥିଲା, ଚତୁର୍ଥ ଶ୍ରେଣୀରେ ଆମେ କହୁଥିଲୁ ଆମେ ବଡ଼ ହେଲେ ପୋଲିସ ହେବୁ। ଧୀରେ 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 ଆମେ କହୁଛୁ କ'ଣ ଡକ୍ଟର ହେବୁ। ଧୀରେ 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 କ'ଣ ମୁଁ ଗୋଟେ ଯାହା ବି ଗୋଟେ ହେଇଯିବ। ତ ଏଇସବୁ ଜିନିଷ ଗୋଟେ ମନରେ ପିଲାମାନଙ୍କର ବାହାରିଯାଏ। ତେଣୁ ଆମ ମାଇଣ୍ଡଟାକୁ ଷ୍ଟେବଲ୍ କରିବାକୁ ପଡ଼ିବ। ତେଣୁ ମୁଁ କ'ଣ ହେଇପାରିବି? ତେଣୁ ପ୍ରଥମ କଥା +2 ପ୍ରଥମେ 10th ପରେ ଆମକୁ +2ଟା ତ ଯେଉଁ ଷ୍ଟ୍ରିମ୍ରେ ବି କମ୍ପ୍ଲିଟ୍ କରିବାକୁ ପଡ଼ିବ। ଯଦି ତୁମେ ଆଇଏଏସ୍ ନେଉଛ, ତ ମୋଷ୍ଟ ତୁମେ ଆର୍ଟ୍ସ ନେଲେ ମୋ ମତରେ ଭଲ। ବାକି ଯଦି ତୁମେ ଅପସନାଲ୍ ରଖିବାକୁ ଚାହୁଁଛ, ସାଇନ୍ସ ନେଲେ ତାଠୁ ବି ବେଟର୍ ହେବ। ସାଇନ୍ସ ନେଲେ ଯଦି ଆଇଏଏସ୍ ବି ନହେଲା, ଆଉ କେଉଁ ଯାଇପାରିବ। ଯଦି ତୁମର ଲକ୍ଷ୍ୟଟା ପୁରା ଆଇଏଏସ୍, ତ ଆର୍ଟ୍ସ ନେଲେ ବେଟର୍। ଯାହାଫଳରେ ସେ ପାଠଟା କ'ଣ ଆମେ ଅଲରେଡ଼ି 10thରେ ପଢ଼ିଛେ, +2 ବି ସେଇଠି ପଢ଼ିବା, +3 ଗଲେ ବି ସେଇଆକୁ ପଢ଼ିବା। ବୁଝୁଛ ନା ବୁଝୁନି? ଯାହାଫଳରେ ପ୍ରାକ୍ଟିସଟା ରିଭିଜନ୍ ହେଇଯିବ। ତ ସେଇଟା ହେଉଛି ପ୍ଲସ୍ ପଏଣ୍ଟ ଗୋଟେ। ତାପରେ ଆମେ ନିଶ୍ଚିତ ଭାବରେ +3 ଗୋଟେ କରିବାକୁ ପଡ଼ିବ। +3 କରିସାରିଲା ପରେ ଆମର ବୟସ ହେଇଗଲେ ଆମେ ଫର୍ମ ଆପ୍ଲାଏ କରିପାରିବା। କ୍ଲିଅର୍? ଏତିକି ହେଉଛି କଥା। ବାକି ରହିଲା ସ୍ୟାଲେରୀ କ'ଣ ରହିବ? ସାର୍, ଆରେ ଏଇଟା ଗୋଟେ ଚାକିରି ସାର୍, ଦରମା ତାଙ୍କର କେତେ? ସମସ୍ତ ମନ ଗୋଟିଏ ଆଗ୍ରହ। 50,000ରୁ 2,70,000 ପର୍ଯ୍ୟନ୍ତ ତୁମେ ପାଇପାରିବ ଆଇଏଏସ୍ ଚାକିରିରେ। ସାଲେରୀ ହେଉଛି 50,000ରୁ 2,70,000 ପର୍ଯ୍ୟନ୍ତ ପାଇପାରିବ। ତା ସହିତ ମଧ୍ୟ ଏକ୍ସଟ୍ରା ବହୁତ ବେନିଫିଟ୍ ଅଛି। ପ୍ରଥମ କଥା ତ ରେସିଡେନ୍ସ ମିଳିବ, ଗୋଟେ ସୁନ୍ଦର ଘର ମିଳିବ, ଯେଉଁଠି ତୁମ ପାଇଁ ସବୁ ଆଭେଲେବୁଲ୍ ଥିବ। ଗୋଟେ ଘର ଯେଉଁଟାକି ଆମର ତୁମକୁ ଦିଆଯିବ। ଅଫିସିଆଲ ଭେହିକିଲ୍, ଗୋଟେ ଗାଡ଼ି ଦିଆଯିବ, କାର୍ ଦିଆଯିବ ତୁମ ପାଇଁ। ତୁମେ ଯିବା ଆସିବା କରିବା ପାଇଁ ତୁମ ପାଇଁ କାର୍ ଦିଆଗଲା, ଘର ଦିଆଗଲା। ଷ୍ଟଡି, ପଢ଼ିବା ପାଇଁ ମଧ୍ୟ ସବୁ ଜିନିଷ ଦିଆଯିବ। ମେଡ଼ିକାଲ ବେନିଫିଟ୍ସ, ଯଦି ତୁମର କିଛି ରୋଗ ହେଲା, କିଛି ଅସୁବିଧା ହେଲା, ଫ୍ୟାମିଲିର କିଛି ଅସୁବିଧା ହେଲା, ତ ମେଡ଼ିକାଲ ଆଭେଲେବୁଲ୍ ପୁରା ରହୁଛି। ସିକ୍ୟୁରିଟି ଗାର୍ଡ଼, ତୁମର ଯଦି କୌଣସି ବି ଅସୁବିଧା ହେଲା, ତୁମ ପାଇଁ ସିକ୍ୟୁରିଟି ଗାର୍ଡ଼ ମଧ୍ୟ ଆଭେଲେବୁଲ୍। ତୁମ ପାଖରେ ଚାରିପଟେ ଖାଲି ବୁଲୁଥିବେ ସିକ୍ୟୁରିଟି ଗାର୍ଡ଼ ମିନିମମ୍ ତୁମର। ବୁଝୁଛ ନା ବୁଝିବନି? ତେଣୁ କେତେ ଲାଭ ହେଉଛି? ଏକ ତ ଫାଷ୍ଟ ଦରମା ମିଳୁଛି, ଏଗୁଡ଼ା ସବୁ ମାଗଣା, କିଛି ତମ ହାତରୁ ବାଜିବନି, ଗଭର୍ଣ୍ଣମେଣ୍ଟ ତରଫରୁ ସବୁ। ଘର ମିଳିଲା, ଗାଡ଼ି ମିଳିବ, ମେଡ଼ିକାଲ ବେନିଫିଟ୍ସ ମିଳିବ, ସିକ୍ୟୁରିଟି ଗାର୍ଡ଼ ମିଳିବ, ଡୋମେଷ୍ଟିକ୍ ହେଲ୍ପ ମିଳିବ, ଇଲେକ୍ଟ୍ରିସିଟି ମିଳିବ, ଲାଇନ୍ ବି ତୁମ ବିଲ୍ ବି ଦେବାକୁ ପଡ଼ିବନି, ଇଲେକ୍ଟ୍ରିସିଟି ତାଙ୍କ ଆଡ଼ୁ। ଫୋନ୍ ଫ୍ୟାସିଲିଟି, ମୋବାଇଲରେ ବାଲାନ୍ସ ମଧ୍ୟ ପକାଇବାକୁ ପଡ଼ିବନି। ତ ଅଲ୍ ଫ୍ରି, ସମସ୍ତ ଜିନିଷ ଫ୍ରି ତୁମକୁ ମିଳିଯିବ। ଆଉ ତୁମ ତ ଖର୍ଚ୍ଚ ହିଁ ହେବନି ନା। ବୁଝି ହେଉଛି ନା ବୁଝି ହେଉନି? ବାକି ରହିଲା ପଇସା ରହିଲା ଆଉ ବାସ୍। ତୁମକୁ ଖାଲି ଯେ ପଇସା ପାଇଁ ଆମେ କାର୍ଯ୍ୟ କରିବା ସେଇଟା ନୁହଁ, ଆମ ଜୀବନ ଲକ୍ଷ୍ୟ ହେବା ଦରକାର। ଯେହେତୁ ଗୋଟେ ଏଇଟା ପ୍ରଶାସନିକ ସେବା, ତେଣୁ କିଭଳି ଭାବରେ ଦେଶର ଉନ୍ନତି ହେବ, ଦେଶକୁ ସଠିକ୍ ଭାବେ ସୁଚାରୁ ରୂପେ ବା ଗୋଟେ ଯଦି ସପୋଜ ତୁମେ କଲେକ୍ଟର ହେଉଛ, ସମ୍ପୂର୍ଣ୍ଣ ଜିଲ୍ଲାର ଅଧିକାରଟା ତୁମ ଉପରେ ଦିଆହେବ। ସମ୍ପୂର୍ଣ୍ଣ ଜିଲ୍ଲାକୁ କିଭଳି ଭାବରେ, ଯେମିତି ଗୋଟେ ରାଜ୍ୟର ରାଜା ହେଉଛି କ'ଣ ସବୁ କିଛି, ଠିକ୍ ସେଇଭଳି ତୁମର ସେମିତି ଜିଲ୍ଲାର ହେଉଛି ତୁମେ ସବୁ କିଛି। ତେଣୁ ଜିଲ୍ଲାଟା କିଭଳି ଭାବରେ ସୁଚାରୁ ରୂପେ ଚାଲିବ, ସେଇଟାକୁ ଆମେ ଲକ୍ଷ୍ୟ କରୁଛେ। ପଇସାକୁ କି ବେନିଫିଟ୍ ଯଦି ସେଇଟାକୁ ଆମେ ଆଶା କରିବା କଥା ବୃଥା ହେଇଯିବ। ସେଇଟା ଯିଏ କରିବ ସେ କେବେ ବି ପାଇପାରିବ ନାହିଁ, କାରଣ ତା ମନ ସେଥିରେ ଲୋଭ ରହିବ, ଆସକ୍ତି ରହିବ। ତେଣୁ ସବୁବେଳେ ଆମେ କହିବା କିଛି ନା କିଛି କରିବା ପାଇଁ, ଯେଉଁ ପଦବୀରେ ଅଛେ ତାର କିଛି ଗଲତ ଫାଇଦା ଉଠେଇବାନି, ଆଉ ସେ ଭଲ କାର୍ଯ୍ୟ ପାଇଁ ଲଗେଇବା, ଯାହାଫଳରେ ତୁମେ ହେଇପାରିବ। ଏତିକି ହେଉଛି ଆମର ବିଷୟ ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବ। Thank you so much.